ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆମେ ଗୋଟିଏ ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍ ଆପଣ ଚାହିଁଲେ ଆପଣଙ୍କର ଘରୁ ମଧ୍ୟ ଆରମ୍ଭ କରିପାରିବେ। ମହିଳା ପୁରୁଷ ସମସ୍ତେ ଏହି କାର୍ଯ୍ୟକୁ ଆରମ୍ଭ କରିପାରିବେ। ଆଉ ଏହି କାର୍ଯ୍ୟ ପାଇଁ ମଧ୍ୟ ସରକାର ଆପଣମାନଙ୍କୁ ସବସିଡି ମଧ୍ୟ ଦେଉଛି। ମହିଳାମାନଙ୍କ ପାଇଁ 35% ସବସିଡି ଆଉ ପୁରୁଷମାନଙ୍କ ପାଇଁ 20% ସବସିଡି ଏହି ବ୍ୟବସାୟ ପାଇଁ ସରକାର ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହି ବିଜନେସକୁ ଷ୍ଟାର୍ଟ ମଧ୍ୟ କରିପାରିବେ। ଏହି ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ମେସିନ୍ର ସେଟଅପ୍ କିଣିବା ପାଇଁ ପଡ଼ିବ। ଏହି ମେସିନ୍ର ପ୍ରାଇସ୍ ମଧ୍ୟ ଆପଣଙ୍କୁ ବହୁତ କମ୍ ପଡ଼ିବ, ଯାହା ଆମେ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଏ ମେସିନ୍ ସାହାଯ୍ୟରେ ଆପଣ ଗୋଟିଏ ପ୍ରକାର ବିଜନେସ୍ ନୁହେଁ, ବହୁତ ପ୍ରକାର କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ତା ସହିତ ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହା ହେଉଛି ଆପଣଙ୍କର ର ମେଟେରିଆଲ୍ସ, ଯାହାକୁ ଆପଣ ସୋୟାବିନ୍ ମଞ୍ଜି ବୋଲି କହିପାରିବେ। ଏହି ସୋୟାବିନ୍ ମଞ୍ଜିକୁ ବ୍ୟବହାର କରି ଆପଣ ସୋୟାବିନ୍ ମିଲ୍କ, ପନିର, ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିପାରିବେ। କହିବାକୁ ଗଲେ ଗାଈ କ୍ଷୀରରେ ଯେଉଁ ସବୁ ଜିନିଷ ପ୍ରସ୍ତୁତ କରାଯାଇଥାଏ, ଆପଣ ଚାହିଁଲେ ସୋୟାବିନ୍ କ୍ଷୀରରେ ସେହି ସବୁ ଜିନିଷ ପ୍ରସ୍ତୁତ କରିପାରିବେ। କେବଳ ଲହୁଣୀ ଆଉ ଘିଅକୁ ଛାଡ଼ି ଆଉ ଯେକୌଣସି ଜିନିଷ ଗାଈ କ୍ଷୀରରେ ପ୍ରସ୍ତୁତ କରାଯାଇଥାଏ, ସେହି ଜିନିଷ ସବୁ ଆପଣ ଏହି ସୋୟାବିନ୍ କ୍ଷୀରରୁ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ ବା ସୋୟାବିନ୍ ମଞ୍ଜିରୁ ଆପଣ ପ୍ରସ୍ତୁତ କରିପାରିବେ। ଆଉ ଗାଈ କ୍ଷୀରରେ ଯେତିକି ପ୍ରୋଟିନ୍ ଆଉ କ୍ୟାଲସିୟମ୍ ରହିଥାଏ, ଆପଣଙ୍କୁ ସୋୟାବିନ୍ କ୍ଷୀରରେ ମଧ୍ୟ ସେତିକି କ୍ୟାଲସିୟମ୍ ଆଉ ପ୍ରୋଟିନ୍ ମଧ୍ୟ ମିଳିଥାଏ ଆଉ ଶରୀର ପାଇଁ ମଧ୍ୟ ବହୁତ ହିତକାରୀ। ଯେଉଁମାନେ ସବୁ ରୋଗାଗ୍ରସ୍ତ ଅଛନ୍ତି, ଡକ୍ଟର ତାଙ୍କୁ ସୋୟାବିନ୍ ମିଲ୍କ ସେବନ ପାଇଁ ପ୍ରୋତ୍ସାହନ କରନ୍ତି। କିଡ଼ନୀ ରୋଗ, କ୍ୟାନ୍ସର, ପାରାଲିସିସ୍ ପେସେଣ୍ଟ, ଏହିସବୁ ରୋଗୀମାନଙ୍କୁ ଡକ୍ଟର ସୋୟା ମିଲ୍କ ସେବନ ପାଇଁ ପ୍ରୋତ୍ସାହନ କରିଥାନ୍ତି। ଏସବୁ ମଧ୍ୟ ମାର୍କେଟରେ ବିକ୍ରି କରାଯାଉଛି ଆଉ ଲୋକମାନେ ମଧ୍ୟ ଏହାକୁ ସେବନ କରୁଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଏହି ବିଜନେସକୁ ଆପଣ କିପରି କରିବେ ସେଇ ବିଷୟରେ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଏକ ମେସିନ୍ର ସେଟଅପ୍ ଲଗାଇବା ପାଇଁ ପଡ଼ିବ। ଏହା ହେଉଛି ଏକ ଗ୍ରାଇଣ୍ଡର ମେସିନ୍। ଏଥିରେ ପାଣିରେ ଭିଜା ଯାଇଥିବା ସୋୟାବିନ୍ ମଞ୍ଜିକୁ ପିସା ଯାଇଥାଏ। ଏଥିରୁ ସୋୟାବିନ୍ ମିଲ୍କ ବାହାରିଥାଏ ଆଉ ଏହା ସହିତ ଏଥିରୁ ଏହାର ଖାଦ୍ୟ ବା ଏଥିରୁ ଗୋଟିଏ ୱେଷ୍ଟ ପଦାର୍ଥ ବାହାରିଥାଏ, ଯାହା ମଧ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତରେ ବ୍ୟବହାର କରାଯାଇଥାଏ, ଯାହା ଆମେ ଆଗକୁ ଧୀରେ ଧୀରେ ମଧ୍ୟ ଜାଣିବା। ସର୍ବପ୍ରଥମେ ଜାଣିବା, ଏଥିରେ ଯେଉଁ ମିଲ୍କ ବାହାରିଥାଏ, ଏହା ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିବାରେ ବ୍ୟବହୃତ ହୋଇଥାଏ। ଗାଈର କ୍ଷୀର ଯେକୌଣସି କାର୍ଯ୍ୟରେ ବ୍ୟବହାର କରାଯାଇଥାଏ, ଏହାକୁ ମଧ୍ୟ ସେହି ସେହି କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, ଯେମିତିକି ପନିର, ଛେନା, ଦହି, ଲସି ଇତ୍ୟାଦି ଜିନିଷ ପ୍ରସ୍ତୁତରେ ଏହା ବ୍ୟବହାର କରାଯାଇଥାଏ। ଗ୍ରାଇଣ୍ଡର ମେସିନ୍ରୁ କ୍ଷୀର ବାହାରି ସାରିଲା ପରେ କ୍ଷୀରକୁ 100 ଡିଗ୍ରୀ ସେଲସିୟସରେ ଗରମ କରାଯାଇଥାଏ। ସେଥିପାଇଁ ଏହି ଷ୍ଟିମିଂ ମେସିନ୍ର ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା ସୋୟାବିନ୍ର କଡ଼ା ଅଂଶ ଏଥିରୁ ଗାୟବ ମଧ୍ୟ ହୋଇଯାଇଥାଏ। ତାପରେ ଚାହିଁଲେ ଆପଣ ଏଥିରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିପାରିବେ। ଏବେ ଶୁଣ ଜାଣିବା, ଆପଣ ଯଦି ଏଥିରେ ପନିରର ବ୍ୟବସାୟ କରୁଛନ୍ତି, କେତେ ପ୍ରଫିଟ୍ ପାଇପାରିବେ, ସେଇ ବିଷୟରେ କଥା ହେବା। 1 କେଜି ସୋୟାବିନ୍ ମଞ୍ଜିରୁ ଆପଣ 1.5 କେଜି ପର୍ଯ୍ୟନ୍ତ ସୋୟାବିନ୍ ପନିର ପ୍ରସ୍ତୁତ କରିପାରିବେ। ଏଥିରେ ଖର୍ଚ୍ଚ ଦେଖିବାକୁ ଗଲେ 1 କେଜି ସୋୟାବିନ୍ ମଞ୍ଜି କିଣିବାରେ ଆପଣଙ୍କ ପାଖାପାଖି 80 ଟଙ୍କା ଖର୍ଚ୍ଚ ହେବ, ଯଦି ଆପଣ ହୋଲସେଲରେ କିଣୁଛନ୍ତି। ଆଉ 1.5 କେଜି ସୋୟାବିନ୍ ପନିରର କଷ୍ଟ ଆପଣଙ୍କୁ ପଡ଼ିବ 220ରୁ 230 ଟଙ୍କା। ଆପଣଙ୍କର ଖର୍ଚ୍ଚ ଦେଖିବାକୁ ଗଲେ 80 ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କର ସୋୟାବିନ୍ ମଞ୍ଜି। ଅନ୍ୟାନ୍ୟ ଖର୍ଚ୍ଚ ମନେ କରନ୍ତୁ 10 ଟଙ୍କା। ଟୋଟାଲ ଆପଣଙ୍କର 1 କେଜି ସୋୟାବିନ୍ ମଞ୍ଜିର ଖର୍ଚ୍ଚ ହେଉଛି 90 ଟଙ୍କା, କିନ୍ତୁ ଆପଣ ପାଉଛନ୍ତି 220ରୁ 230 ଟଙ୍କା। ତ 1 କେଜି ସୋୟାବିନ୍ ମଞ୍ଜିରେ ଆପଣଙ୍କ ପ୍ରଫିଟ୍ ହେଉଛି 130ରୁ 140 ଟଙ୍କା। ଆଉ ଏ ମେସିନ୍ ଚାର୍ଜ ଆପଣ ଘଣ୍ଟାକୁ 10 କେଜି ପନିର ପ୍ରସ୍ତୁତ କରିପାରିବେ। ଆଉ ଡେଲି ଆପଣ ଯଦି ମାତ୍ର 50 କେଜି ପନିର ବି ସେଲ୍ କରୁଛନ୍ତି, ଇଜିଲି ଆପଣ ଦିନକୁ 3500ରୁ 4500 ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ଏହି ହିସାବରେ ମାସକୁ ଆପଣ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏହାର ମାର୍କେଟିଂ କରିବା ବହୁତ ସହଜ। ପନିର କହିବାକୁ ଗଲେ ସବୁ ଦୋକାନରେ ସେଲ୍ କରାଯାଉଛି, ହୋଟେଲରେ ଦିଆଯାଉଛି, ରେଷ୍ଟୁରାଣ୍ଟରେ ଦିଆଯାଉଛି, ଗ୍ରୋସରୀ ଦୋକାନରେ ମଧ୍ୟ ଏହା ସେଲ୍ କରାଯାଉଛି, ମିଠା ଦୋକାନରେ ମଧ୍ୟ ସେଲ୍ କରାଯାଉଛି। ସୋୟା ପନିରରେ ବହୁତ ବଢ଼ିଆ ପ୍ରୋଟିନ୍ ରହିଥାଏ। ଯଦି ଆପଣ ଏ ବିଜନେସକୁ କରିବା ପାଇଁ ଚାହାନ୍ତି, ତ ଆପଣ ଚାହିଁଲେ ଏହି ବିଜନେସକୁ ଆପଣ ଘରୁ ମଧ୍ୟ ଆରମ୍ଭ କରିପାରିବେ। ଏ ମେସିନ୍ର ସେଟଅପ୍ ଖର୍ଚ୍ଚ ପାଖାପାଖି ଆପଣଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ, ଯାହାକି ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍। ଯେତେ ଆପଣ ଅଧିକ ପ୍ରଡକ୍ସନ୍ ପାଇଁ ମେସିନ୍ ଆଣିବେ, ତାର କଷ୍ଟ ମଧ୍ୟ ଆପଣଙ୍କ ପାଇଁ ସେମିତି ଅଧିକ ପଡ଼ିବ। ଆଉ ଏ ବିଜନେସ୍ରୁ ମାସକୁ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଖାଲି ଏତିକି ନୁହେଁ, ଏଥିରୁ ଯେଉଁ ଖାଦ୍ୟ ବା ୱେଷ୍ଟେଜ୍ ବାହାରିଥାଏ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏଥିରୁ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବେ, ଯେମିତି ବିଭିନ୍ନ ପ୍ରକାର ନମକିନ୍ ଖାଦ୍ୟ ପଦାର୍ଥ, ପେଡ଼ା, ରସଗୋଲା, ଗୋଲାପଜାମୁନ, ବିଭିନ୍ନ ପ୍ରକାର ମିଠା ଏହି ସୋୟାବିନ୍ର ୱେଷ୍ଟେଜ୍ରୁ ଆପଣ ପ୍ରସ୍ତୁତ କରିପାରିବେ। କହିବାକୁ ଗଲେ ବେସନରେ ଯାହା ସବୁ ଜିନିଷ ପ୍ରସ୍ତୁତ କରାଯାଏ, ଏଥିରେ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ପ୍ରକାର ଜିନିଷରୁ ଆପଣ କେତେ ପ୍ରକାର ଜିନିଷ ପ୍ରସ୍ତୁତ କରିପାରୁଛନ୍ତି। ଯଦି ଆପଣ ଏ ବିଜନେସକୁ କରିବା ପାଇଁ ଚାହାନ୍ତି, ତ ଆପଣ ଚାହିଁଲେ ଏହି ବିଜନେସକୁ ଆପଣ ଘରୁ ମଧ୍ୟ ଆରମ୍ଭ କରିପାରିବେ। ଏ ମେସିନ୍ର ସେଟଅପ୍ ଖର୍ଚ୍ଚ ପାଖାପାଖି ଆପଣଙ୍କୁ 1,20,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ, ଯାହାକି ମେସିନ୍ର ଷ୍ଟାର୍ଟିଂ ପ୍ରାଇସ୍। ଯେତେ ଆପଣ ଅଧିକ ପ୍ରଡକ୍ସନ୍ ପାଇଁ ମେସିନ୍ ଆଣିବେ, ତାର କଷ୍ଟ ମଧ୍ୟ ଆପଣଙ୍କ ପାଇଁ ସେମିତି ଅଧିକ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ଏଥିପାଇଁ ମୁଁ କୌଣସି କମ୍ପାନୀର ଆପଣଙ୍କୁ ନାଁ କହୁନି। ଆପଣ ଗୁଗଲରେ ଯଦି ସର୍ଚ୍ଚ କରିବେ ଏ ମେସିନ୍, ନିଶ୍ଚିତ ଆପଣ ଏହାର ସେଲର ନମ୍ବର ପାଇଯିବେ, ତାଙ୍କ ସହ ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ନିଜ ସହରରେ ମଧ୍ୟ ଆପଣ ଏହାକୁ ପାଇପାରିବେ। ଏ ମେସିନ୍କୁ କିପରି ଅପରେଟ୍ କରାଯାଏ, କେତିକି ପାଣି ମିଶାଯାଇଥାଏ, କ'ଣ କରାଯାଇଥାଏ, ଏହାର ପ୍ରୋସିଡ଼ିଓର କ'ଣ ଅଛି, ଯେଉଁ କମ୍ପାନୀରୁ ଆପଣ ମେସିନ୍ କିଣିବେ, ସେମାନେ ଆପଣଙ୍କୁ ସବୁର ନଲେଜ ମଧ୍ୟ ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମାତ୍ର 1,20,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ମାସକୁ ଆପଣ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଯଦି ଆପଣ ଭଲ ଭାବରେ ମାର୍କେଟିଂ କରିପାରୁଛନ୍ତି, ଜିନିଷ ଆପଣଙ୍କର ସେଲ୍ କରିପାରୁଛନ୍ତି, ତ ଇଜିଲି ଆପଣ ଏ ବିଜନେସ୍ରେ ଲକ୍ଷପତି ମଧ୍ୟ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।